ଆଜି ସାମ୍ବାଦିକ ସମ୍ମିଳନୀରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। କଥା ହେଉଛି ଯେ କି ଗତ 23 ତାରିଖରେ ଯେଉଁ ଆମର ଯିଏ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଥିଲେ ଭି.କେ.ପାଣ୍ଡିଆନ୍, ସିଏ ଇସ୍ତଫା ଦେବା ଏବଂ ଇମିଡ଼ିଏଟ୍ ତାଙ୍କୁ ପୁଣି କ୍ୟାବିନେଟ୍ ର୍ୟାଙ୍କରେ ନେବା, ଇଏ ଓଡ଼ିଶା ଇତିହାସରେ ଗୋଟିଏ କଳଙ୍କିତ ଅଧ୍ୟାୟ। ଯେଉଁ ହିସାବରେ ଚିତ୍ରଣ କରାଯାଉଛି, ଯେଉଁ ହିସାବରେ ତାଙ୍କୁ ନିଆଯାଉଛି, ଏଇ କଥାକୁ ନେଇକରି ଆଜିର ସାମ୍ବାଦିକ ସମ୍ମିଳନୀ ଆମେ ଆୟୋଜିତ କରିଛୁ, ଯେଉଁଠି ବିଶେଷ କରି ଓଡ଼ିଶାର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି ଯେ ସିଏ ଗୋଟିଏ ବିକାଶର ବିନ୍ଧାଣୀ ବୋଲି। ଆମେ ଯେଉଁଟା ମୂଲ୍ୟାଙ୍କନ କରୁଛୁ, ବିକାଶର ବିନ୍ଧାଣୀ ନୁହେଁ, ସିଏ ଗୋଟିଏ ବିନାଶର ବିନ୍ଧାଣୀ। କେମିତି? ଆମେ ଆଜି 11ଟି ପ୍ରଶ୍ନ ଉଠାଉଛୁ, ଯେଉଁ ପ୍ରଶ୍ନ ସେ ବିକାଶର ବିନ୍ଧାଣୀ ନୁହେଁ, ବିନାଶର ବିନ୍ଧାଣୀ ବୋଲି ପ୍ରମାଣିତ କରୁଛି। ଆପଣ ଯଦି ଦେଖିବେ, ପାଣ୍ଡିଆନ ସାହେବ 2011ରେ ବ୍ୟକ୍ତିଗତ ସଚିବ ହୋଇ ଆସିଲେ ମୁଖ୍ୟମନ୍ତ୍ରୀଙ୍କର। ଯଦି ଆକଳନ କରିବା, ମୂଲ୍ୟାଙ୍କନ କରିବା ଯେ ମୁଖ୍ୟମନ୍ତ୍ରୀ ବା ବିଜେଡ଼ି ଦଳ ଯେଉଁଟା ଶାସନରୁ ଆସିଲା, 24 ବର୍ଷ ପୂର୍ଣ୍ଣ ହୋଇକରି 25 ବର୍ଷ ପୁରା ପୁରା ହେଇଯିବ ଆଉ 6 ମାସ ପରେ, ସବୁ କଥାରେ କୃଷିଠାରୁ ଆରମ୍ଭ କରି, ଶିଳ୍ପଠାରୁ ଆରମ୍ଭ କରି, ଖଣି ଖାଦାନ ଠାରୁ ଆରମ୍ଭ କରି, ଶିକ୍ଷା ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଓଡ଼ିଶା ତଳକୁ ତଳକୁ ଯାଇଛି। ଯେଉଁଟା ଯଦି ଦେଖିବେ, ଓଡ଼ିଶା ଦେଶର ବିକାଶର ମାନଚିତ୍ରରେ 32ତମ ସ୍ଥାନରେ ଅଛି, ଯେଉଁଟା ହ୍ୟୁମାନ୍ ଇଣ୍ଡେକ୍ସ ଯେଉଁଟା କହୁଛି, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ। ଏବଂ ଯଦି ଦେଖିବେ, ଆପଣଙ୍କର 76 ବର୍ଷ ସ୍ୱାଧୀନତା ଭିତରେ ଏ ପର୍ଯ୍ୟନ୍ତ ସରକାରଙ୍କ କହିବା ଅନୁଯାୟୀ 36% ଆମେ ଜଳସେଚନ କରିଛେ, ଯେଉଁଟା ଏଗ୍ରିକଲଚର ଡେଭଲପମେଣ୍ଟ ପାଇଁ ବହୁତ ଜରୁରୀ, ତାର ଫାଉଣ୍ଡେସନ୍। କିନ୍ତୁ ପ୍ରକୃତରେ 23% ଜଳସେଚନ ଏପର୍ଯ୍ୟନ୍ତ ଆଚିଭ୍ ହେଇଛି। 14% 2000 ପୂର୍ବରୁ ଆଚିଭ୍ ହେଇଥିଲା ଏବଂ ଏ ପର୍ଯ୍ୟନ୍ତ ଆଉ ଯେଉଁ 9% ସିଏ କେବଳ ଆଚିଭ୍ ହେଇଛି ଇଏ 25 ବର୍ଷ ଶାସନ ଭିତରେ। ଏବଂ ପାଣ୍ଡିଆନ ସାହେବ ଆସିବା ଦିନଠାରୁ ହାରାହାରି 12 ବର୍ଷ, ଯାହାକୁ ବିକାଶର ବିନ୍ଧାଣୀ କୁହାଯାଉଛି, ଆମେ କହୁଛୁ ବିନାଶର ବିନ୍ଧାଣୀ, ସିଏ 12 ବର୍ଷ ଭିତରେ ଯଦି ଗୋଟିଏ ଗୋଟିଏ ପରସେଣ୍ଟ ତାଙ୍କ କାଳରେ, ତାଙ୍କ ସମୟରେ ବିକାଶ କରିଥାନ୍ତେ କୃଷିର, ତାହେଲେ ଅତି କମରେ 12% ତାଙ୍କ ସମୟରେ ସିଏ ଜଳସେଚନ କରିପାରିଥାନ୍ତେ। ଯେତେବେଳେ ପଞ୍ଜାବରେ ପ୍ରତାପ ସିଂ କାଇରନ ହାରାହାରି 5 ବର୍ଷ ଭିତରେ ସେଠି 95% ଜମିରେ ଜଳସେଚନ କରିପାରିଲେ, ଏଇଟା ସ୍ୱାଧୀନତା ପରର କଥା। ଏବଂ ଏବେ ଯେଉଁ ତେଲେଙ୍ଗାନା ରାଜ୍ୟ ଗଠନ ହେଇଛି, କେସିଆର ସେଠି 5 ବର୍ଷ ଭିତରେ 90% ଜଳସେଚନ କରିଛନ୍ତି। ଏବଂ ସେଟା ଯଦି ସିଏ 5 ବର୍ଷ ଭିତରେ କରିପାରିଲେ, ତାହେଲେ ଆମର 5 ବର୍ଷ ଭିତରେ 5% କାହିଁକି ହେଉନି? 12 ବର୍ଷ ଭିତରେ 12% କାହିଁକି ହେଉନି? ଗୋଟିଏ ଗୋଟିଏ ପରସେଣ୍ଟ ଗୋଟିଏ ଗୋଟେ ବର୍ଷରେ ଜଳସେଚନ ହେଇପାରୁନି, ତଥାପି ତାକୁ ବିକାଶ ବିନ୍ଧାଣୀ କହିବା ଆଶ୍ଚର୍ଯ୍ୟଜନକ କଥା।
ଆକ୍ଚୁଆଲି ଆଜି ଯେଉଁ ପାଣ୍ଡିଆନ ପ୍ରସଙ୍ଗ ନେଇକରି ଓଡ଼ିଶା ତମାମ ରାଜନୀତି ଏବଂ ଗଣମାଧ୍ୟମରେ ଯେଉଁ ବ୍ୟାପକ ଭାବରେ ପାଣ୍ଡିଆନକୁ ଭୂୟସୀ ପ୍ରଶଂସା କରାଯାଇକରି ପ୍ରଚାର କରାଯାଉଛି, ସେ ଜଣେ ବିକାଶ ପୁରୁଷ, ସେ ବହୁତ କାମ କରୁଛନ୍ତି, ବିଭିନ୍ନ ପ୍ରକାର ଆର୍ଟିକଲ ମଧ୍ୟ ଆପଣ ଗଣମାଧ୍ୟମରେ ଦେଖିବେ। ଆକ୍ଚୁଆଲି ଏସବୁ କାର୍ଯ୍ୟ ଦେଖିଲା ପରେ ଆମେ ଅତ୍ୟନ୍ତ ବିସ୍ମିତ ଏବଂ ମର୍ମାହତ। ପାଣ୍ଡିଆନଙ୍କୁ ଭିଆର୍ଏସ୍ ନେବା ଏବଂ ତତ୍କ୍ଷଣାତ ଯେଉଁ ତାଙ୍କୁ ନିଯୁକ୍ତ କରାଗଲା ଗୋଟେ କ୍ୟାବିନେଟ୍ ପାଇବା ଭାବରେ, ବର୍ତ୍ତମାନ ସିଏ ହେଉଛି ଗୋଟେ ସୁପରିୟର ଅଥରିଟି ଭାବରେ ବର୍ତ୍ତମାନ ଓଡ଼ିଶାରେ ଆତ୍ମପ୍ରକାଶ କଲେ ଏବଂ ସେ ତାଙ୍କର ରିପୋର୍ଟିଂ ଅଥରିଟି ହେଉଛି ନବୀନ ପଟ୍ଟନାୟକ, ଆଉ କେହି ନୁହେଁ, ଯିଏ ମୁଖ୍ୟମନ୍ତ୍ରୀ। ଏବଂ ଟୋଟାଲ ବ୍ୟୁରୋକ୍ରାସି ବର୍ତ୍ତମାନ ତାଙ୍କ ନିକଟରେ ଆକାଉଣ୍ଟେବିଲିଟି ହେବ। ରିପୋର୍ଟିଂ ସେମାନେ ବର୍ତ୍ତମାନ ସମସ୍ତେ ଭି.କେ.ପାଣ୍ଡିଆନଙ୍କୁ ମାନେ ରିପୋର୍ଟିଂ କରିବେ। ତେଣୁ ଇଏ ଗୋଟେ ହେଉଛି ଅଦ୍ଭୁତ ଗୋଟେ ବ୍ୟବସ୍ଥା ବର୍ତ୍ତମାନ ରାଜ୍ୟରେ କରାଗଲା। ଏବଂ ଏଇ ଯେଉଁ କାର୍ଯ୍ୟ ସବୁ କରାଯାଉଛି, ଯେଉଁମାନେ ବିରୋଧୀ ଦଳମାନେ ରହିଲେ ଆମର, ଯେଉଁମାନେ ନିଜେ ବର୍ତ୍ତମାନ ସରକାରୀ ବ୍ୟବସ୍ଥା ବିରୁଦ୍ଧରେ ଲଢ଼ୁଛନ୍ତି ବୋଲି କହୁଛନ୍ତି, ଆମେ ଦେଖିବାକୁ ପାଇଲୁ ବର୍ତ୍ତମାନ ଏଇ ବିରୋଧୀ ଦଳମାନେ, ମୁଖ୍ୟତଃ ବିଜେପି ଆଉ କଂଗ୍ରେସ, ସେମାନେ ବର୍ତ୍ତମାନ ସମସ୍ତେ ସେ ପାଣ୍ଡିଆନଙ୍କର ବର୍ତ୍ତମାନ ବଚସ୍କର ଭଳିଆ କାମ କରିବାର ଆମେ ଦେଖିବାକୁ ପାଉଛୁ। ଏବଂ ଆଜି ଯେଉଁ ପାଣ୍ଡିଆନଙ୍କୁ ଯେଉଁଭଳି ଭାବରେ ମାତ୍ର 3 ଦିନ ଭିତରେ ତାଙ୍କୁ ତାଙ୍କର ଭିଆର୍ଏସ୍କୁ ଆପ୍ଲିକେସନକୁ ତାଙ୍କର ସେମାନେ ଅନୁମୋଦନ କଲେ, ଜଣାପଡ଼ିଲା ଯେ ବିଜେପି ଦଳ କିଭଳି ଭାବରେ ବ୍ୟକ୍ତିଗତ ଭାବରେ ପାଣ୍ଡିଆନଙ୍କୁ କିଭଳି ଭାବରେ ତାଙ୍କୁ ଏ କ୍ଷମତାକୁ ଆଣିବା ପାଇଁକା ଚେଷ୍ଟା କରିଛନ୍ତି। ଆପଣ ଦେଖିବେ, ଅଶ୍ୱିନୀ ବୈଷ୍ଣବ ମଧ୍ୟ ବି ଓଡ଼ିଶାରୁ ଯାଇଥିଲେ। ଅଶ୍ୱିନୀ ବୈଷ୍ଣବ ଯିଏ ନନ୍ ଓଡ଼ିଆ ଲୋକ, ତାଙ୍କୁ ଏ ବିଜେପି ଏବଂ ବିଜେଡି ଉଭୟ ଦଳ ମିଶିକରି ତାଙ୍କୁ ପଠାଇଥିଲେ। ବର୍ତ୍ତମାନ ଓଡ଼ିଶାରେ ଆପଣମାନେ ପଚାରିପାରିବେ ଯେ ଏଭଳି ସ୍ଥିତି କାହିଁକି ହେଉଛି? ଏଭଳି ସ୍ଥିତି ହେବାରେ ଦୁଇଟି କାରଣ ରହିଛି। ଓଡ଼ିଶା ରାଜନୀତିରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ସରକାର ଦୀର୍ଘ ଦିନ ଧରି ରହିଲେ, ଓଡ଼ିଶାର ରାଜନୀତିକୁ ଏମାନେ ଖତମ କରାଇଲେ। ବିରୋଧୀ ଦଳମାନଙ୍କୁ ଯେଉଁଭଳି ଭାବରେ ଏମାନେ ଖତମ କରିକି ତାଙ୍କୁ ବ୍ୟବସ୍ଥାକୁ ଭାଙ୍ଗିଲେ ଏବଂ ନିଜ ଦଳ ଭିତରେ ମଧ୍ୟ ବି କୌଣସି ଗଣତାନ୍ତ୍ରିକ ପ୍ରକ୍ରିୟା ରଖିଲେ ନାହିଁ, ତାକୁ ଧୂଳିସାତ କଲେ। ଓଡ଼ିଶାରେ ଯେଉଁ ରାଜନୈତିକ ନେତୃତ୍ୱ ସୃଷ୍ଟି ହେବା କଥା ଆମମାନଙ୍କର ରାଜନୈତିକ ନେତୃତ୍ୱ ସୃଷ୍ଟି ହେଲା ନାହିଁ। ନମ୍ବର 2 ହେଉଛି, ନବୀନ ପଟ୍ଟନାୟକ ପିରିୟଡ଼ରେ ଓଡ଼ିଶା ଗୋଟେ ବଡ଼ କର୍ପୋରେଟ୍ ମାନଙ୍କର, ନନ୍ ଓଡ଼ିଆ ଠିକାଦାର ମାନଙ୍କର ଗୋଟେ ବର୍ତ୍ତମାନ ଲୁଟ୍ର ଗୋଟେ ହବ୍ ହେଇଛି। ଆପଣମାନେ ଦେଖନ୍ତୁ, ଭୁବନେଶ୍ୱରରେ ଯେତେ କାମ ବର୍ତ୍ତମାନ ହେଉଛି, ବଡ଼ ବଡ଼ କାମ ଆପଣ ଦେଖିବେ, ଓଡ଼ିଆ ଠିକାଦାର ଆମର କେହି ନାହାନ୍ତି। ଆପଣ ଯେତେ ଦେଖିବେ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ, ଓଡ଼ିଆ ଠିକାଦାର ଗୋଟେ ନାହାନ୍ତି। ଆପଣ ଯେତେ ଦେଖିବେ ବଡ଼ ବଡ଼ ସବୁ କାମ ହେଉଛି, ସବୁ ଯେଉଁ ବଡ଼ ବଡ଼ କମ୍ପାନୀ ମାନଙ୍କର, L&T ଠାରୁ ଆରମ୍ଭ କରି ବଡ଼ ବଡ଼ କମ୍ପାନୀ ମାନେ କରୁଛନ୍ତି, ମେଗା ଇଞ୍ଜିନିୟରିଂ ହେଉଛି ହାଇଦ୍ରାବାଦର, ସବୁ ଠିକାଦାର ବର୍ତ୍ତମାନ ଓଡ଼ିଶାର ସବୁ ଡିପାର୍ଟମେଣ୍ଟ ଭରପୁର। ଆପଣ ଦେଖିବେ ବିଏମ୍ସିରେ ମଧ୍ୟ ବି ଯେତେ ବଡ଼ ବଡ଼ କାମ ସବୁ ହେଉଛି, ବର୍ତ୍ତମାନ ରିସେଣ୍ଟଲି ନ୍ୟୁଜ୍ ବି ଆସିଛି, ଆପଣମାନେ ଦେଖିଥିବେ, ସବୁ ହେଉଛି ବାହାର ରାଜ୍ୟର ଠିକାଦାର। ଓଡ଼ିଶାର ଯେତେ ବଡ଼ ବଡ଼ ବର୍ତ୍ତମାନ ଖଣି, ଆଇରନ୍ ଓର୍, ଆଇରନ୍ ଓର୍ ଯେତେ ଟ୍ରକ୍ ସବୁ ଲାଗିଛି, ସବୁ ନନ୍ ଓଡ଼ିଆ ଠିକାଦାରଙ୍କ ଟ୍ରକ୍ ଲାଗିଛି। ଯେତେ ଖଣି ଲୁଟ୍ ହେଉଛି, ସବୁ ନନ୍ ଓଡ଼ିଆ କମ୍ପାନୀମାନଙ୍କର, ସେମାନେ ଖଣି ଲୁଟ୍ କରୁଛନ୍ତି। ଏବଂ ବଡ଼ ବଡ଼ କମ୍ପାନୀ ବର୍ତ୍ତମାନ ଆସିକି ବସିଲେଣି ଓଡ଼ିଶାରେ। ବର୍ତ୍ତମାନ ବକ୍ସାଇଟ୍ ଠାରୁ ଆରମ୍ଭ କରିକି ବର୍ତ୍ତମାନ ସବୁ ଖଣି ଲୁଟ୍ କରିବେ। ଏଇ ଯେଉଁ ଖଣି ଲୁଟ୍ର ଯେଉଁ ଓଡ଼ିଶା ଯେଉଁ ଗୋଟେ ହବ୍ ହେଇଛି, ଦୁର୍ନୀତିର ହବ୍, ଆକୁ ଲୁଟ୍ କରିବା ପାଇଁ ଏଇଭଳିଆ ବ୍ୟୁରୋକ୍ରାଟ୍ ମାନଙ୍କୁ ବର୍ତ୍ତମାନ ସେମାନେ ଠିକ୍ ଜାଗାରେ ତାକୁ ସେଟିଂ କରୁଛନ୍ତି, କିଭଳି ଭାବରେ ଆହୁରି ଲୁଟ୍ କରାଯିବ। ଏବଂ ଗଣମାଧ୍ୟମକୁ ୟୁଜ୍ କରାଯାଉଛି, ବଡ଼ ବଡ଼ ଗଣମାଧ୍ୟମକୁ ୟୁଜ୍ କରାଯାଉଛି, ପ୍ରଚାର କରାଯାଉ ଯେ ନବୀନ ପଟ୍ଟନାୟକ ଶାସନରେ ବିକାଶ ହେଉଛି, ନବୀନ ପଟ୍ଟନାୟକ ଗୋଟେ 5T ସରକାର କରିଛନ୍ତି। 5T ବୋଲି ଆଜ୍ଞା କିଛି ନାହିଁ, ସେ ଫ୍ରଡ୍ କନସେପ୍ଟ ଆମେ 2019 ମସିହାରୁ କହିଯାଉଛୁ। ଏ 5T ଦ୍ୱାରା ହିଁ ଗୋଟିଏ ଲୋକର ଆଧିପତ୍ୟକୁ, ଅଧୌତ୍ୟ ଆଧିପତ୍ୟ ଅହଙ୍କାରକୁ ବ୍ୟୁରୋକ୍ରାସିରେ ସ୍ଥାପିତ ବା ଜାହିର କରିବା ପାଇଁକା ଏ 5T ବ୍ୟବସ୍ଥା। 5T ବ୍ୟବସ୍ଥାରେ ଆଜି ସଚିବମାନଙ୍କର କିଛି କାମ ନାହିଁ, ଡିପାର୍ଟମେଣ୍ଟ ସେକ୍ରେଟାରୀମାନଙ୍କର କାମ ନାହିଁ, ମନ୍ତ୍ରୀମାନେ କେଉଁଠି ପ୍ରୋଜେକ୍ଟ ରିଭ୍ୟୁ କରୁନାହାନ୍ତି। ଆପଣ ଦେଖୁଛନ୍ତି ଗଣମାଧ୍ୟମରେ ଯାଆନ୍ତୁ, ମନ୍ତ୍ରୀମାନେ କେଉଁଠି ପ୍ରୋଜେକ୍ଟ ରିଭ୍ୟୁ କରୁନାହାନ୍ତି। ଭି.କେ.ପାଣ୍ଡିଆନ୍ ମନ୍ଦିର ଠାରୁ ଆରମ୍ଭ କରି ରାସ୍ତା କାମ, ପୋଲ କାମ ପର୍ଯ୍ୟନ୍ତ, ବସ୍ ଷ୍ଟାଣ୍ଡ ହେବ କି ନାହିଁ, ସବୁ ପାଣ୍ଡିଆନ ରିଭ୍ୟୁ କରିବ। ଇଏ କେଉଁ ପ୍ରକାର ଗଣତାନ୍ତ୍ରିକ ବ୍ୟବସ୍ଥା? ଚିଫ୍ ସେକ୍ରେଟାରୀ ଯିଏ, ପଲିଟିକାଲ ସାଇନ୍ସରେ ପଢ଼ାଯାଏ eye and ear of the administration, chief secretary ବର୍ତ୍ତମାନ ଧୀର ସ୍ଥିର ଭାବରେ ବସୁଛନ୍ତି, ତାଙ୍କ ପାଟିରେ ବି କଥା ବି ନାହିଁ। ଆମେ ଗୋଟେ ରାଜ୍ୟରେ ଚିଫ୍ ସେକ୍ରେଟାରୀ ଅଛି ବୋଲି ଆମେ ଜାଣିପାରୁନୁ। କିଏ ରାଜ୍ୟ ଶାସନ ଚଳାଉଛି ମୋତେ ବି ଭିଜିବୁଲ୍ ନୁହେଁ। କେବଳ ଗୋଟିଏ କଥା ପେପରରେ ଆମେ ଦେଖୁଛୁ ଆଜ୍ଞା, ଭି.କେ.ପାଣ୍ଡିଆନ୍ ପ୍ରଚାର, ଭି.କେ.ପାଣ୍ଡିଆନ୍ ପ୍ରଚାର। ଏଇ ଯେଉଁ ବିଭତ୍ସ ରାଜନୈତିକ ବ୍ୟବସ୍ଥା, ଓଡ଼ିଶାର ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଆର ଅସ୍ମିତା ଆଜି ଧୂଳିସାତ। ତେଣୁ ଓଡ଼ିଆ ଜାତିର ନିଜର ସ୍ଥାୟିତ୍ୱ, ନିଜର ପରିଚୟ ସୃଷ୍ଟି କରିବା ପାଇଁକା ଆଜି ସେଇଟା ହେଉଛି ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ସମସ୍ତଙ୍କ ପାଇଁ। ତେଣୁ ସେଥିପାଇଁ ଆଜି ମୋ ଦଳ ତରଫରୁ ଆମେ ସେଥିପାଇଁ ଗୋଟେ ରାଜନୈତିକ ଦଳ ଗଠନ କଲୁ। ଆମେ ରାଜନୈତିକ ଦଳ ଭାବରେ ଲଢ଼ିବୁ, ଲୋକଙ୍କର ବିକାଶ ପାଇଁ ଯେଉଁ ଆମେ ଲଢ଼ି ଆସୁଥିଲୁ, ଆହୁରି ତାକୁ ଶାଣିତ ଭାବରେ କରିବୁ। ଆଜି ଯେଉଁଭଳି ଭାବରେ ପାଣ୍ଡିଆନକୁ ନେଇକରି ତିନୋଟି ରାଜନୈତିକ ଦଳ, କଂଗ୍ରେସ ଦଳ ବି ମଧ୍ୟ ବି ଯେଉଁଭଳି ଭାବରେ ରିଆକ୍ସନ୍ ଦେବା ଦରକାର, ଯେଉଁଭଳି ଭାବରେ ବିରୁଦ୍ଧରେ ପ୍ରତିବାଦ ହେବା ଦରକାର କି ନବୀନ ପଟ୍ଟନାୟକଙ୍କର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ କଂଗ୍ରେସ ଦଳ ଆଜି ବି ଲଢ଼େଇ କରିବାର ନାହିଁ। ରାଦର ସେମାନେ ମଧ୍ୟ ବେନିଫିସିଆରୀ ହେଇଛନ୍ତି। ଆଜି କଂଗ୍ରେସ ବିଜେଡି ସାଙ୍ଗରେ ମିଶିକିରି ସେମାନେ ସବୁ ବେନିଫିଟ୍ ନେଉଛନ୍ତି। ତେଣୁ ସେ ଦୃଷ୍ଟିରୁ ଆଜି ବିଜେଡି ସରକାର ବିରୁଦ୍ଧରେ, ମୁଖ୍ୟତଃ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ, ଆଉ ନବୀନ ପଟ୍ଟନାୟକ ପାଣ୍ଡିଆନ ଏ ଦୁଇ ଜଣ ଯେଉଁ ହରଲୁଟ୍ କରିକି ଓଡ଼ିଶାକୁ ଲୁଟ୍ କରି ଚାଲିଛନ୍ତି, ଲୁଟ୍ ବିରୁଦ୍ଧରେ ଆମର ଆଗାମୀ ଦିନରେ ଲଢ଼େଇ ହେବ। ଓଡ଼ିଶାର ଭାଷା, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଅସ୍ମିତା ନେଇ ଲଢ଼େଇ କରିବୁ ଏବଂ ଆମେ କ'ଣ ବି କରିବୁ ସେ କଥା ବି ମଧ୍ୟ ବି ଆମେ ବାରମ୍ବାର ବି ଗଣମାଧ୍ୟମରେ କହିଛୁ। ତେଣୁ ଓଡ଼ିଶାର ଯେଉଁ ବ୍ୟାପକ ରାଜନୈତିକ ପରିବର୍ତ୍ତନ ହେବ, ଆମ ଦଳ ଏହାର ନେତୃତ୍ୱ ନେବ। ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଆହୁରି ବ୍ୟାପକ ହେବ ଏବଂ ଆଗାମୀ 2024 ନିର୍ବାଚନରେ ଓଡ଼ିଶାର ଏକ ବ୍ୟାପକ ରାଜନୈତିକ ପରିବର୍ତ୍ତନ କରିବ ବୋଲି ଆଶା ରଖୁଛୁ।